ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫ୍ରେଶ୍ ପିଲାମାନଙ୍କ ପାଇଁ OTET exam କେବେ ହେବ ଏବଂ ଏଇ ଯେଉଁ ନୋଟିଫିକେସନ୍ଟା ବାହାରିଛି, ଏଇଟା କେବଳ ଟିଚର୍ମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ଟିଚର୍ ଅଛନ୍ତି କିନ୍ତୁ OTET ପରୀକ୍ଷା ପାସ୍ କରିନାହାନ୍ତି, ସେ ବିଷୟରେ ଏଇ ନୋଟିଫିକେସନ୍ଟା ଆସିଛି। ତ ଫ୍ରେଣ୍ଡସ୍, ଫ୍ରେଶ୍ ପିଲାମାନଙ୍କ ପାଇଁ କେବେ ଆସିବାର ସମ୍ଭାବନା ରହୁଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ମାନେ ଆଜିର ଚିଠିଟା 3/8/2022ର ଚିଠି। ଏଠି ଲେଖା ହେଇଛି Special Odisha Teacher Eligibility Test, ଯେଉଁଟାକି କେବଳ କାହା ପାଇଁ ହେବ? ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି। ଇନ୍ ସର୍ଭିସ୍ ଟିଚର୍ ମାନେ ଯେଉଁମାନେ ଅଲରେଡ଼ି ଟିଚର୍ ଅଛନ୍ତି ସ୍କୁଲମାନଙ୍କରେ, କିନ୍ତୁ OTET qualify କରିପାରି ନାହାନ୍ତି, ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟା ଆସିଛି। ପେପର୍ 1 ଏବଂ ପେପର୍ 2 ସେଇଟା ସେମାନେ ଦେଇପାରିବେ। ଅନଲାଇନ୍ ଲିଙ୍କଟା 5/8/2022ରୁ 12/8/2022 ପର୍ଯ୍ୟନ୍ତ ଅନଲାଇନ୍ରେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଏହାର ଏକ୍ଜାମ୍ କେବେ ହେବ, ସେ ବିଷୟରେ ଏଠି ଡିଟେଲ୍ସ କିଛି କୁହାଯାଇନାହିଁ। ତ ଅତି ଶୀଘ୍ର ଏକ୍ଜାମ୍ ନିହାତି ଭାବେ ହେବ। ତ ଏବେ ଆମେ ଦେଖିବା, ଗୋଟିଏ ଚିଠିରେ ଆସିଥିଲା, ଗୋଟିଏ ଚିଠିରେ ସ୍ପେଶିଆଲ ମାନେ ସ୍ପେଶିଆଲ OTET ପାଇଁ ମଧ୍ୟ ଆସିଥିଲା ଏବଂ ତା ସହିତ ଫ୍ରେଶ୍ ପିଲାମାନଙ୍କ ପାଇଁ ଅନ୍ୟ ଏକ OTET କରିବା ପାଇଁ ସେ ସେମ୍ ଚିଠିରେ ନୋଟିଫିକେସନଟା ଆସିଥିଲା। ତ ନିହାତି ଭାବେ ଗୋଟିଏ ୱିକ୍ ଭିତରେ ଏଇ ପିଲାମାନଙ୍କ ପାଇଁ, ଫ୍ରେଶ୍ ପିଲାମାନଙ୍କ ପାଇଁ ବାହାରିବାର ବହୁତ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ ଏବଂ ଏଇ ଚ୍ୟାନେଲରେ ମଧ୍ୟ OTET ପାଇଁ ସ୍ପେଶିଆଲ କ୍ଲାସ୍ ନିହାତି ଭାବେ କରାହେବ। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯେଉଁଥିରେ ଜଏନ୍ କଲେ ଆପଣ ବିଭିନ୍ନ ପ୍ରକାର PDF ସହିତ ଜବ୍ ଅପଡ଼େଟ୍ ଉପରେ ମଧ୍ୟ ଧାରଣା ପାଇବେ ଏବଂ ଭିଡ଼ିଓ ମଧ୍ୟ କେତେବେଳେ ଅପଲୋଡ଼ ହେବ ସେ ବିଷୟରେ ଜାଣିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି।